ଚକ୍ରଧର।
ଦେଖନ୍ତୁ, ମାଇଁ ଆମର ମିଟୁ।
ପକ୍ଷୀ ଜନ୍ତୁରୁ ପାରି କର।
ମାଇଁ ଶିଖଉଛନ୍ତି।
ପଢ଼। ପଢ଼ ପଢ଼ରେ ଯତି ରାମ ଲକ୍ଷ୍ମଣ ସୀତାପତି ଏ ରୂପ। ପଢ଼ ପଢ଼ ପଢ଼ରେ ଯତି ରାମ।
ମାଇଁ, ତମେ ରହୁନ, ଯିବ ବୁଧବାରେ।
ବୁଧବାର ମୁଁ ଓଷଧ ଆଣିବି ପରା।
ଦେଖନ୍ତୁ, ଛେନା ଆମର ଖରଡ଼ା ହେବ। ବୋଉ ଚୁପୁଡ଼ୁଛନ୍ତି। ଗୋଟେ ଖିଆ ଛେନା ଥିଲା, ମୁଁ ହାତ ଧୋଇକି ଆସିଲା ଆସିକି ବୋଉ ସବୁ ଭାଙ୍ଗିକି ତାକୁ ଗୁଣ୍ଡ କରିସାରିଲେଣି। ନହେଲେ ଆଗରୁ ଦେଖେଇଥାନ୍ତି, ବୋଉ ଜାଣିନାହାନ୍ତି। ଗୋଟେ ପୁରା ପିଠା ଭଳିଆ ଗୋଟେ ବଡ଼ ଛେନାଟା ଆସିଥିଲା ଆମ ଗାଁରୁ। ଦେଖନ୍ତୁ, ଆମର ଛେନା ଭଜା ଚାଲିଛି। ମୁଁ ଗୁଡ଼ ପକେଇଲି ଏଥିରେ। ବୋଉ କହିଲେ ଆଜି ଭାଜିକି ଥୋଇଦେବା, କାଲି ଭୋରୁ ପିଠା କଲା ଆସିକି ଡେରି ହେବ ଭାଜିଲେ। ରାତିରେ ଆମେ ଏଇନା ଭାଜିକି ଥୋଇଦେବୁ ଛେନା। ଦେଖନ୍ତୁ, ଛେନା ଭଜା ହେଉଛି।
8 hours left.
କୁଆଡ଼େ ଯାଇଥିଲୁ କାଲିଠୁ? କାଲି କାହିଁ ଆସିନଥିଲୁ? ଝିଅ, ପାଟି କର। ଝିଅ ଉଠିଛି, ଝିଅକୁ ନେଇଗଲା ପାଖକୁ।
ଏ ଉଠି ଯା।
ବୋ ବିଟୁ, ଝିଅକୁ ନେଇଗଲୁ କୁଆଡ଼େ? ସେଠି ଛାଡ଼, ସେଠି ଛାଡ଼, ସେଠି ଛାଡ଼ୁନୁ, ସେଠି ଛାଡ଼ୁନୁ। ଆସୁ ଆସୁ, ଛାଡ଼।
ଏ ଠିଆ ହେଇତା।
ଠିଆ ହବ ସେଠି, ଭାଇ କତେ ଠିଆ ହବ।
ହୁଁ। ହୁଁ। ଏ ଉଠ ତୁ।
ଚାଲ ଚାଲ ଚାଲ, ଚାଲ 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 ଚାଲ।
ତାକୁ ଦେ, ପଛରେ ମୁଁ ଅଛି।
ନେ ନେ ନେ।
ବିସ୍କୁଟ ଦବୁ। ଦବୁ ଗୋଟେ। ଆଇ ଆଇଲେ। ଗୋଟେ ଦବୁ।
ନେ। ନେ ଆ।
ନାଇଁ, ତତେ କିଛି କରିବିନି। ଆମକୁ ଡର ମାଡୁଛି ରେ ପୁଅ। ଅନ୍ନ ବାହାରେ କେମିତି ହଉଛନ୍ତି, ସେଠି ଖେଳୁଛନ୍ତି, ମାଡ଼ ଗୋଡ଼ ହଉଛନ୍ତି ଲୋ।
ହଁ ବା।
ସିଏ ଧାଇଁ ଯାଉଛି।
ସରିଗଲା ତ।
ହଁ, ଆଉ ଯାହାରି ଜହରି ଜହରି ଜହରି।
खाने के बाद यही होता है।
ଅନାବ ଅନାବ, ଏଇଥିରୁ ଗୋଟେ ନିଜାନା ନେଇକି ଛାଡ଼ିଦିଏ। ସିଏ ମରିଯିବ, ହଲିବ କାନ୍ଦିକି। ଏଇ ଦେଖ, ତମ ଗାଁକୁ ଆସିବାକୁ ପଡ଼ିବ। ଏଇଟା ମା ବୋପା ମା, ଏଇଟା ଗୋଟେ ବୁଢ଼ାଟେ।
ଦେଖନ୍ତୁ, ବୋଉ ଆମର ପିଠା କରୁଛନ୍ତି। ବୋଉ କେମିତି ଦେଖନ୍ତୁ, ଥାଳିରେ ଦିଆ ହେଇକି ଆମର ପିଠା ଅଛି। ତା ଦେହରେ ବୋଉ ସଦୁଆ ଦେଇଦେଲେ, ତା ଦେହରେ ପୁର ଦେଉଛନ୍ତି। ଆଉ ପୁରା ଆଉଥରେ ଦବୁ? ହଁ ଭାଇ, ଆଉ ଉପରେ ଥୁଆ ସବୁ ପିଠା ଉପରେ। ପିଠାଟା ବଢ଼ିଆ ଲାଗିବ। ଦେଖନ୍ତୁ, ବୋଉ ଦେଇଦେଲେ ପିଠା। ତଳେ ସଦୁଆ ଦିଆହେଲା, ତାପରେ ପୁର ଦେଲେ, ତାପରେ ପୁଣି ସଦୁଆ ଦିଆହେଲା। ମାଇଁ ଦେଖିଲେ କି ନୂଆ ଡିଜାଇନ ପିଠା ଆମର ହେଇସାରିଲେ ଦେଖିବ।
ହଁ, କରିବି ଆଉ। ମୁଁ କଣ ଏଇଟା କରିପାରିବିନି? ତମର ଛେନା ଆମେ ନଡ଼ିଆ କରିଦେବୁ ଆଉ।
ତୁମେ
ବାପିନୀ ମାନଙ୍କୁ ଗଲେ ଆସିକି ମୁଁ ବଞ୍ଚିଥିଲେ କରିକି ଦେବି। ତୋ ଯୋଉ ନଣନ୍ଦ ତ କରିକି କାହିଁ କହୁଛି ମଠେଇ କିଛି ଭାତ ସେ କେତେ କହିଲ। ସିଏ ଇଏ କରୁଛନ୍ତି, ସିଏ 10ଟାରେ ଗାଧଉଥିବ ରାନ୍ଧିଲି। ଝିଅ ସିଏ କିଛି ରାନ୍ଧୁନି।
ଲିଜାର ଗୁଗୁଲିର କରିଥିବେ ଆଉ।
ହଁ, ନାଇଁ, ଲିଜା ଗୁଗୁଲ ତ ପାଠ ପଢି ପଢିବନି ଆଉ। ସ୍କୁଲରେ ଅଛି ପରା ଗୋଟେ ସ୍କୁଲ। 2000 କହୁଥିଲା ଯେ 1800 ଦେଲା ନା 2000 କେଜାଣି ଏଇ ବର୍ଷ।
ବୋଉ ହାତ ଧଉଛନ୍ତି। ବୋଉ, ଆଉ କେତେ ଥର ହବ?
ଆଉ ଥରେ ହବ।
ଆଉ ଦି ଥର ହବ। ବୋଉ ଦେଇକି ବସୁଛନ୍ତି।
ଆଉ ଗୋଟେ ଥର କରିଛି ଏଠି।
ଆଗରୁ ବି ହେଇଛି ପିଠା, ମୁଁ ଦେଖିନି। ମୁଁ ସେ ଘରେ ଥିଲି, ବୋଉ କରିଦେଇଛନ୍ତି। ଦେଖନ୍ତୁ, ସବୁ ପୁର ଦେଇକି କରିଛନ୍ତି। ବୋଉ ଭାଙ୍ଗିଲ ଦେଖିବା କେମିତି ପୁର ହେଇଛି। ଦେଖନ୍ତୁ, ଛେନା ପୁର ଦିଆ ହେଇଛି ଆମର। ଆହୁରି ପୁର ବି ଅଛି ଏଠି, ଛେନା ପୁର ଏତିକି ଅଛି ଆଉ। ହଁ, ବଢ଼ିଆ ହେଇଛି ପିଠା। ଏଇନା ଖାଇଲେ ମାଇଁ କହିବେ ଆଉ ପିଠା କେମିତି ହେଇଛି ଆଉ। ତାଙ୍କ ନଣନ୍ଦ କରିଛନ୍ତି, ଭାଉଜ କହିବେ। ମାଇଁ ଦେଇଦେବି, ଖାଇବ ନହେଲେ। ଦେଖନ୍ତୁ, ବୋଉ ଦେଉଛନ୍ତି ବାପାଙ୍କ ପାଇଁ। ମୁଁ ଯାଉଛି ନେଇକି ଯିବି, ଖାଇବେ ବାପା, ଦେବି। ସବୁ ବୋଉ ପିସ୍ ପିସ୍ କରି କାଟି ଦେଇଛନ୍ତି ଥାଳିରେ। ପିଠା ହେଇଥିଲା, ସିଝା ହେଇଥିଲା ଏଇଠି।
ସର ଦବ, କାଞ୍ଜିଆ ପାଣି ଟିକେ ଦବ।
ଆମର ଗୋଟେ ଥର ସେମିତି କରିଥିଲୁ, ବୋଉ କହିଲେ।
ରାଇ ଯେ କେତେ ଲୋକ ଭଲ ପାଉଛନ୍ତି। ଜୁଆଇଁ ତ ଚୁଛା ଖାଇବେନି କେବେ, ଗୁଆଁର ଭଜା ସେ ଖାଇବ ଗୁଆଁର।
ଦେଖନ୍ତୁ ମାଇଁ ଆମର। ବୋଉ, ଏଗୁଡ଼ା କ'ଣ?
ଝୁଲଣ, ଝୁଡ଼ଙ୍ଗ, ଝୁଲଣ ନା ଝୁଡ଼ଙ୍ଗ?
ଝୁଡ଼ଙ୍ଗ ନୁହଁ, ଝୁଲଣ।
ଝୁଲଣ ଆଇ ଆମ ଦେଶୀ ଦେଶ ଇଏ ନା।
ମାଇଁ ଝୁଲଣ ଆଣିଛନ୍ତି ତାଙ୍କ ଗାଁରୁ। ଦେଖନ୍ତୁ କେମିତି ହାତରେ ଛିଡ଼ଉଛନ୍ତି, ତାର କ'ଣ ବାହାରିବ ମାଇଁ?
ଯୋଉ ତା ବାହାରିବ ତା ନାସି।
ମାଇଁ କହୁଛନ୍ତି ପନିକିରେ କଟା ହବନି, କାଟିଲେ ବାହାରିବନି। ହାତରେ ମାଇଁ ଛିଡ଼େଇକିନି ବାହାର ସବୁ। ଦେଖ କେତେ ବାହାରିଛି। ମୁଁ ଜାଣିନଥିଲି, ନୂଆ କାମ ଗୋଟେ। ମୁଁ ଜାଣିଛି ଯେ ପନିକିରେ କଟା ହୁଏ, ହେଲେ ଟିକେ ବାହାରେ ନା ଏତେ। ମାଇଁ ମାଇଁ କେମିତି କରୁଛନ୍ତି ଦେଖନ୍ତୁ, ହାତରେ ତାକୁ ଭାଙ୍ଗି କେମିତି ବାହାର କରୁଛନ୍ତି।
ଏଇଠି ବାହାରିବ ନା। ଆଉ ହେଲେ କାଟିଲେ ହେରା ହେଲାନି, ଖାଇଲା ବେଳକୁ ହେରା କତାଳିଆ ଲାଗିବ।
ମାଇଙ୍କଠୁ ଶିଖିବାକୁ ପଡ଼ିବ କିଛି କାମ ଆଉ। ମାଇଁ କେମିତି ହବ କହୁଛନ୍ତି ସବୁ।
ଆଉ ଚିନି ଆରିସା କରୁନ ତମର?
ଚିନି ଆରିସା?
ହଁ।
ତମେ ଜାଣିଛ?
ନାଇଁ, ଚିନି ଆରିସା କଲେ ଏଇ ଯୋଉ ଏଟା କରିବା, ଯୋଉ ନଡ଼ିଆଟେ କାଟିବ। ଆଉ କାଟିକି ଟିକି ଟିକି କରି ପକେଇକି ଡିବେ ହବ ଚାଉଳ କିଲେ ଚିନି ଆଉ କଲେ ଖାଇବା।
କରିବା ଆଉ।
ଖାଇବା ଏଇଟା କହିବ ହେଇଥିପାଇଁ। ଲକ୍ଷ୍ମଣ ସୀତାପତି, ତୁ ପଢ଼ିବୁ, ବହୁତ ଖାଇବାକୁ ଭଲ ଦିଆହବ। ରୂପ
ପଢିଲେ ପଣ୍ଡିତ ହବୁ, ନ ପଢିଲେ ମୂର୍ଖ।
ହଁ, ପଢ଼ିଲେ ପଣ୍ଡିତ ହବୁ, ନ ପଢ଼ିଲେ ମୂର୍ଖ ହବୁ।
ଜମା ଡାକୁନି ଠାକୁରଙ୍କୁ, ଦେଖୁନ, ଖାଲି ମିଟୁ ମମି ହଉଛି।
ହଁ, ଖାଲି ମମି କହୁଛି। ସେଇଟା ଡାକିଲେ ଭଲ ଯେ କୋଉ କିଏ ତ ତମର ହେଲେ ଡାକୁଛି ଭଲ। ଏ ଗୋଟେ ଗୋଟେ ଶୁଆ ଡାକୁନାହାନ୍ତି।
ତାକୁ ଶିଖାଅ, ତମେ ଯେତେ ଦିନ ରହିବ ତାକୁ ଶିଖେଇ ଦିଅ।
ଏ ମା, ମୁଁ ତ ଏବେ ଯିବି ହେରି, ମୋ ଔଷଧ ଆଣି ଯେ ମୁଁ କାଲି ଯିବି ହେରି, କାଲି କି କାଲି ଓଷା।
ତମେ ରହିବ।
କାହିଁ କହିଲ ଔଷଧ ନ ଚକ୍ରଧର।
ଦେଖନ୍ତୁ, ମାଇଁ ଆମର ମିଟୁ।
ପକ୍ଷୀ ଜନ୍ତୁରୁ ପାରି କର।
ମାଇଁ ଶିଖଉଛନ୍ତି।
ପଢ ପଢ ପଢରେ ଯତି ରାମ ଲକ୍ଷ୍ମଣ ସୀତାପତି ଏ ରୂପ। ପଢ ପଢ ପଢରେ ଯତି ରାମ।
ଦେଖନ୍ତୁ, ଶାଗ ଭଜା ହେଉଛି ଆମର, ମାଇଁ ଶାଗ ଭାଜୁଛନ୍ତି। କମେଇ ଦେଇ ମାଇଁ।
ନାଇଁ, ଆଉ ଟିକେ କରିବା ତ।
ଓହୋ।
ହେଇଗଲାଣି ତାହେଲେ।
ଶାଗ ଭଜା ହେଉଛି, ତାପରେ ତରକାରୀ ବି ହେଇଯାଇଛି। ତରକାରୀ ତ ମୁଁ କରିଦେଇଥିଲି, ମାଇଁ ଶାଗ ଭାଜୁଛନ୍ତି। ଆଉ ଗୋଟେ କ'ଣ ଝୁଲଣ ଆସିଛି, ସିଏ ଭଜା ହେବ। ମାଇଁ ଏଥିରେ ଝୁଲଣ ଭାଜୁଥିଲେ ଯେ ତଳ ଆଡ଼ୁ କଢ଼େଇଟା ତାତିଗଲାଣି ତ ମାଇଁ କହିଲେ ଆର କଢ଼େଇକି
ଆଉ ଟିକେ ପୋଡ଼ ପୋଡ଼ିଆ।
ପୋଡ଼ ପୋଡ଼ିଆ ଆଉ ଟିକେ ହେବ। ଆଉ ଦେଖନ୍ତୁ, ଝୁଲଣ ଭଜା ହେଉଛି, ମସଲା ଦିଆ ହେଇକି ଆମର ଖାଲି ଜିରା, ଲଙ୍କା, ସୋରିଷ, ରସୁଣ ବଟା ହେଇଛି ମସଲାରେ।
ହବନି ମୋତେ ରାତିରେ।
ଔଷଧ ନ ଖାଇଲେ।
ମୁଁ ଏବେ କ'ଣ କହିଲ, ଚାରି ମୁଁ ଖାଇଥିଲି କୋଉଦିନ, ଗୁରୁବାର ବାସି ଦିନ ଖାଇଥିଲି ଲାଗୁଛି। ଆଜି କେତେ ଦିନ ହେଲା?
ମାଇଁ ଆସିଛନ୍ତି, ଔଷଧ ଆଣିନାହାନ୍ତି। ଆମ ଘରକୁ ଆସିଲା ବେଳେ ମନ ନାହିଁ। ଆଉ ଔଷଧ ନ ଖାଇଲେ ମାଇଁକି ନିଦ ହେବନି ରାତିରେ। ଯେ ମାଇଁ ରହିଥାନ୍ତେ, କହୁଛନ୍ତି ମୁଁ ପଳେଇବି। ମାଇଁ ବଢ଼େଇ ଦେବି ଆଉ ଟିକେ। ଆଉ ମାଇଁ କହୁଛନ୍ତି ମୁଁ ପଳେଇବି।
ମୁଁ କାଲି ତ ଓଷା। କାଲି କ ରହିଯିବି, ପରଦିନ ଯିବି। ମୋ ଔଷଧ ନାହିଁ କାହିଁ କହିଲେ, ଔଷଧ ନହେଲେ ଗୋଡ଼ ହାତ ଛିଡ଼ ଛିଡ଼ କରିବ। ନିଦ ହବନି ରାତିରେ। ହେଇଗଲାଣି। ମୁଁ ଖାଉଛି କ'ଣ କହିଲ, 5 ଦିନ ପରେ ଖାଉଛି, 4 ଦିନ ପରେ ଖାଉଛି ଯେ।
ଏପଟକୁ ମାଇଁ ବଢ଼େଇ।
ଖାଉ ଏମିତି। ଖାଇଲା ବେଳେ ଟିକେ ଗରମ କରିଦେବ।
ହଁ।
ଜୁକୁଜୁକିଆ ଥିଲେ ଗରମ କରିଦେବ। ଜଣେ ଜଣେ କାନ୍ଧିଆ ପାଣି ଦେଇକି ଯାହାର ଖଟା ଅଂଶ ଟିକେ ଖାଇବାକୁ ଭଲ ଲାଗିବ।
ହଁ, ଏଥିରେ ବି କ'ଣ ମାଇଁ ଖଟା ଦିଆ ହୁଏ?
ହଁ, ଜାମନ ହେଲା ଯିଏ କହିବ। ଯାହାକୁ ଭଲ କାନ୍ଧିଆ ହେଇକି ଅଛି, ଟିକେ ଚୁପୁଡ଼ିକି ସେଇ ବେସରରେ ଦେଇଦେବ। ସେ ଭଲ ଲାଗିବ। ଆଉ ଗୁଆଁରେ ଦବ କାନ୍ଧିଆ ଇଏ ଚୁପୁଡ଼ିକି। ଗୁଆଁଟା ପୁରା ସିଝେଇ ଦବ, ନହେଲେ କ'ଣ କହିଲ, ସିଝେଇ ଦେଲେ ଆଉ ଜିରା ବେସର ଦେଇକି ଯେନ୍ତା କରିବ, ସେଥିରେ କାନ୍ଧିଆ ଟିକେ ଚୁପୁଡ଼ି ଦେବ। ଚୁପୁଡ଼ି ଦେଇକି ଲୁଣ ଠିକ୍ ହେଲେ ସ୍ୱାଦ ଲାଗିବ। ଅଲଣିଆ କଲେ ଆମ୍ବିଳିଆ ଲାଗିବ। ଲୁଣ ଠିକ୍ କରିବ, ଦେଖିବ, ଚାଖିଦେବ ଗୋଟେ ଆଣିକି। ଆଉ ଏଇଆକୁ ନେଇକି ତମର ବିଲେଇ ଖାଇବେ ତମର।